ତତ୍ତ୍ୱ
ବଳା।
ଘୋଡ଼ା ମୁହେଁ ବନ୍ଧା ଥିଲେ,
ଲାଏ ଘୋଡ଼ା ମୁହାଁ ବନ୍ଧା ଥିଲେ, ଆ ଘୋଡ଼ା ମୁହାଁ ବନ୍ଧା ଥିଲେ, ଘୋଡ଼ା ମୁହାଁ ବନ୍ଧା ଥିଲେ।
ଘୋଡ଼ା ମୁହେଁ ବନ୍ଧା ଥିଲେ। ଜୟ ଘୋଡ଼ା ମୁହେଁ ବନ୍ଧା ଥିଲେ। ଏକଥା କଣ ଭୁଲ ହେଇଯିବ ଆଜ୍ଞା?
ଭୁଲ ନାହିଁ।
କହିଲେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ।
ବାସେ।
ଆମେମାନେ ସ୍ୱାର୍ଥ ପଛରେ ପଡ଼ିଛୁ, ଯୋଉଟା ଖାଇଦେଲେ ଆମ ଜଞ୍ଜାଳ ତୁଟିଯିବ, ଆମେ ଶୋଇପଡ଼ିବା, ଉଠିଲେ କାମ କରିବା।
ସତ ତ। ସତ।
ଆରେ କଳିହତ ମଣିଷ, କଣ ଖାଇବାଟା ଏତେ ଜରୁରୀ?
ମଣିଷ, ଆଉ କଣ ଖାଇବା ପାଇଁ ବଞ୍ଚିଛୁ ଆମେ?
ଜଗନ୍ନାଥ ଦାସ କହିଲେ ନା,
କଣ କହିଲେ? କଣ କହିଲେ?
କହିଲା ଇଏ ଜୀବ
ବାବାରେ,
ୟାହାର ଲମ୍ପଟେ
ହେ
ବନ୍ଧନ ଭବ
ଭବ ସିନ୍ଧୁ ତଟେ ବନ୍ଧନ, ଭବ ସିନ୍ଧୁ ତଟେ ବନ୍ଧନ, ଭବ ସିନ୍ଧୁ ତଟେ।
ରାଧେ ରାଧେ ପ୍ରଭୁ। କହିଲା ଇଏ ଜୀବ ଆଜ୍ଞା ଆହାର ଲମ୍ପଟ ହେଲା, କାଲି ଟିକେ ଚିକେନ ହବ ଖାଇବି, ମଟନ ଖାଇବି, ଖାଇବି।
ହଁ ହଁ, ଖାଇବି ତ, ଖାଇବି ତ, ଖାଇବି ତ, ବଞ୍ଚିଛି ଖାଇବା ପାଇଁ, ଭାତ ବଞ୍ଚିବା ପାଇଁ।
କଣ ପାଇଁ ବଞ୍ଚିଛୁ? ଖାଉଛୁ କଣ ପାଇଁ? ଖାଉଛ କଣ ପାଇଁ? ଏଇ ତ କଥା।
ସତ ତ,
କେତେ ଖାଇବ?
ରାଇଟ।
ଛୁଆଟିଏ ଜନ୍ମ ହବା ପୂର୍ବରୁ ଯେତେବେଳେ ପ୍ରଥମେ ଇଏ ପିଣ୍ଡକୁ ସୃଷ୍ଟି କଲେ, ଆଗ ଆଜ୍ଞା ଖାଦ୍ୟ ରଖିଲେ।
ହଁ ହଁ ହଁ, ସତ ହେଲେ।
ଛୁଆଟିଏ ଜନ୍ମ ହବା ପୂର୍ବରୁ ତା ମା ସ୍ତନରେ ପ୍ରଭୁ ଆଜ୍ଞା ଖାଦ୍ୟ ଦେଇ ଦେଇଛି।
ହଁ ହଁ ହଁ, ନାଇଁ ହେଲାନି ଆମର।
କଣ ହେଲାନି?
ମୁଁ ଆମ କ୍ଷୀର ହେଲାନି ତ, ମୋ ପୁଅ ହେଲା ବେଳେ ହେଲାନି କ୍ଷୀର, ସତ କଥା।
ହଁ, କୁଆଡୁ ଗୋଟେ କେମିତି ଗୋଟେ କଥାବାର୍ତ୍ତା କରୁଛ?
ହଁ, କୁଆଡ଼ୁ କୁଆଡ଼ୁ ଆଉ କି ଅସମତା ତମେ କହୁଛ? ମା ଥୋଇ, ମା ଥନରେ ଥୋଇଦେଲେ ହେଲେ ଥୋଇଛନ୍ତି କୁହନ୍ତି, ଆମର ତ ହେଲାନି।
ହଁ,
ହଁ,
ର। ତେଣୁ ଜଗନ୍ନାଥ ଦାସ କହିଲେ ଅନ୍ନ ବ୍ରହ୍ମଙ୍କୁ ଆଗ ଥୋଇ ଇଏ ପିଣ୍ଡ ସଞ୍ଚିଲା ପରେ ନେଇ।
ଆରେ ପିଣ୍ଡ ସଞ୍ଚିଲେ ପରେ ନେଇ, ପିଣ୍ଡ ସଞ୍ଚିଲେ ପରେ ନେଇ।
ରାଧେ। ଏଇଟା ଗୋଟେ କଣ ହଉଛି ପଛରେ?
ଏଇଟା ମାନ।
ମାନ, ମାନ ଦେଖାଉଛ କରୁଣା ବାବୁଙ୍କୁ।
ହଁ ହଁ, ଆଉ କଣ? ହଁ,
ର ର ର ଆପଣ ମାନଙ୍କର ଅନ୍ନ ବ୍ରହ୍ମକୁ ଆଗ ଥୋଇ ଖାଦ୍ୟଟା ଆଗ ତିଆରି ହେଇଛି।
ଠିକ।
ଦାନା ଦାନା ମେ ଖାନେ ବାଲା କା ନାମ ଲିଖା, କୋଉ ଦିନ କେତେବେଳେ କଣ ମିଳିବ ତାହା ଆଗରୁ ଆଜ୍ଞା ଲିଷ୍ଟ ହେଇଯାଇଛି।
ହଁ, ଲେଖା ହେ। ହଁ ହଁ, ହୁଁ, ବାସେ, ଠିକ ଠିକ।
ଆପଣ ବିକଳ ହେବେ, ମୁଁ ବିକଳ ହେବି, ଆମେ କିଛି କରିପାରିବା?
ହଁ ହଁ, ନାଇଁ ନାଇଁ,
କରିବା ଲୋକ ହଉଛନ୍ତି ଆଜ୍ଞା ଈଶ୍ୱର।
ଈଶ୍ୱର କରିବେ।
କେତେବେଳେ ଫୁଲମାଳ ତ କେତେବେଳେ ଚପଲ ମାଳ, କେତେବେଳେ ଆଜ୍ଞା ଆପଣ ତ କେତେବେଳେ କିଏ ମଧ୍ୟ ଦୋ ଅକ୍ଷରରେ ଆମକୁ ଗାଳି କରନ୍ତି ବାପା।
ସତ ଆଜ୍ଞା, କରିଛି କରିଛି ଆଜ୍ଞା, ଘର ଛୁଆରେ।
ତେଣୁକରି ଆମେ କାହିଁ ବିକଳ ହବା? ହଉ, ସେ ଯାହା ବି ହଉ, ବାବୁମାନଙ୍କର କାମ ସରିଛି।
ନା ନା, ହଁ ହଁ,
ଯୋଉ ଆଜ୍ଞା ଆପଣମାନଙ୍କର ହରି କଥା ଶ୍ରବଣ କରିବା ପାଇଁ ଆମେ ସମସ୍ତେ ଉପବେଶନ ହେଇଛେ, ଗୋଟିଏ ଫୁଲମାଳରେ ଗୁନ୍ଥି ହେଲା ଭଳି ଆଜ୍ଞା ସମସ୍ତେ ଆମେ ବସିଛେ।
ଅଛି ବାବା,
କାହା କଥା ଶୁଣିବା?
ବସିଛି। କା କଥା?
ହରିଙ୍କର କଥା ନା, ସେ ବିଚିତ୍ର କର୍ମା।
ହଁ ହଁ, ହେମା, ଆହା, କିଏ କହିବ?
ଆହା ହା, ପ୍ରଭୁର କଥା କିଏ କହିବ? କହିଲେ ହରି ଅନନ୍ତ ହରି କଥା ଅନନ୍ତା,
ତା
ଇଏ କହଇ ଶୁନଇ ହୋଇ ସବ ଶାନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ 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 ରାମ ରାଧେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ହରି ଅନନ୍ତ, ହରି କଥା ଅନନ୍ତ।
ହୁଁ ହୁଁ, ବାସେ ଆଜ୍ଞା।
କେଡ଼େ କେଡ଼େ ଗାୟକ ଡାକ, କେଡ଼େ କେଡ଼େ ପଣ୍ଡିତଙ୍କୁ ଡାକ, ମୁଣ୍ଡରେ ହାତ ରଖିକି କହନ୍ତୁ, ଛାତିରେ ହାତ ରଖିକି କହନ୍ତୁ, ଆମେ ଯାହା କହୁଛୁ ସତ କହୁଛୁ, ୟା ଉପରେ ଆଉ କଥା ନା ହବ କି?
ହଁ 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 ହଁ, ସତ କହୁଛୁ। ନାହିଁ, ନା ନା,
ହରିର କଥା ଆଜ୍ଞା ହରି ଅନନ୍ତ, ଯାହାର ଆଦି ଅନ୍ତକୁ ପରିକଳ୍ପନା କରିହୁଏ ନା।
କିଏ କହିବ? କିଏ କହିପାରିବ?
ପାଇଲେ ନା ବ୍ରହ୍ମା, ପାଇଲେ ନା ଶିବ, ପାଞ୍ଚ ଯୋଜନା ବିତିଗଲା।
କେହି ପାଇଲେନି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କର ଉଲ୍ଲେଖ କଲେ।
କଣ କହିଥିଲେ? କଣ କଲେ?
କହିଲେ ବାବୁରେ, ଯୋଉ ହରିଙ୍କର କଥା ଆମେ କେହି ହେଲେ କହିପାରିବା ନା।
ଓଲୋ, ନା ନା, କାହିଁକି?
କାହିଁକି? କହିଲା ଅନନ୍ତ ନାମେ ଅନ୍ତ ନାହିଁ, ୟା ଅଣକ୍ଷରେ ଯାର ଦେହି।
ନାହିଁ, କ୍ଷର ଯାର ଦେହି ଅଣ କ୍ଷରେ ଯାର ଦେହି, ଆହା ଯାର ଦେହି, ଅଣ କ୍ଷରେ ଯାର ଦେହି।
ରାଧେ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ମା ବାପା ମାନେ, ଆପଣମାନଙ୍କର ଅନନ୍ତ ନାମ ଅନ୍ତ ନାହିଁ, ଯାହାଙ୍କର ଆଦି ଅନ୍ତକୁ ଆମେ ଜାଣିପାରିବାନି।
ହଁ ହଁ
ଆପଣମାନଙ୍କର ବାବୁରେ ର ର ର ତେଣୁ ଆପଣମାନଙ୍କର ବାପାର ଇଏ ପ୍ରଭୁଙ୍କର ଅନ୍ତ ଆମେ ଜାଣିନେ।
ହଁ ହଁ ନା ନା
ଯିଏ ହେଉଛନ୍ତି ଆପଣମାନଙ୍କର ପରମ ବ୍ରହ୍ମ, ତାଙ୍କର କଥା ଆମେ କ'ଣ କହିବା? କେତେ ଗାୟକ ମହୋଦୟ ମାନେ ଆସିଲେ ସମସ୍ତେ ଆଜ୍ଞା ସେଇ ବାପାରେ 50 ଅକ୍ଷର ଭିତରେ କହିବା ନା 56 58କୁ ଯିବେ କି ନା?
ହଁ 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 ଆଜ୍ଞା ଆଜ୍ଞା ନାଇଁ ନାଇଁ ଏଠି ଆଜ୍ଞା।
ଯେତେ ପୁଛୁଥିଲେ ପ୍ରଭୁର କଥା ଆଜ୍ଞା ସରିବ ନା?
ହଁ ହଁ ନାଇଁ ନାଇଁ
କଲା ଯେତେ ପୁଛୁଥିଲେ ତା ଉପରେ ଅଛି, ତା ଉପରେ ଅଛି।
ରେ ଅଛି, ଆରେ ତା ଉପରେ ଅଛି, ଆରେ ତା ଉପରେ ଅଛି।
ହରି କଥା ଶୁଣି କେ ତୃପ୍ତି ଲଭିଛି, କେ ତୃପ୍ତି ଲଭିଛି।
ଲଭିଛି, ଆରେ କେତୁପି ଲଭିଛି, କେତୁପି ଲଭିଛି, କେତୁପି ଲଭିଛି, ଆରେ କେତୁପି ଲଭିଛି। ହରି କଥା ଶୁଣି କେତୁପି ଲଭିଛି, କେତୁପି ଲଭିଛି।
କରୁଣା ଭାଇ, ଯାହା ହଉ ମୋ ବନ୍ଧୁ ଆଜି ଗୋଟେ ନୂଆ ଟର୍କେସ ଆଣିଛନ୍ତି, ମତେ ଦେଖିକି ଖୁସି ଲାଗିଲା।
ଏଇଟା ଝାଳ ପୋଛା ହବ, ଏଇଟା ଶୋ।
ହଁ ହଁ, କହିଲା ଏଇଟା ଶୋକୁ ଆଣିଛି, ଥୋଇବି ଏଇଟାରେ ଜାଳ ପୋଛିବି।
ହଁ
ର ବଳଭଦ୍ର ବାବୁ, ତେଣୁକରି ଆଜ୍ଞା ହରିଙ୍କର କଥା କିଏ କହିକିରି ମୋ ବାପାମାନଙ୍କୁ ଆମେ ଶାନ୍ତି କରେଇଦେବା, ଏଇଟା ହଉଛି ଭୁଲ।
ହଁ ହଁ ନାଇଁ ନାଇଁ ହଁ ହଁ
ଯାହାଙ୍କର କଥାକୁ ବାପା ମୁନି ଋଷିମାନେ ପାଇନାହାନ୍ତି, ଆମେ ତ ସାଧାରଣ ମନୁଷ୍ୟ।
ହଁ ହଁ
ଏତିକି ଆପଣମାନଙ୍କ ଭିତରେ ଜାଣିବା ଦରକାର।
ବାବା
ବାବୁରେ କେଡ଼େ ସୁନ୍ଦର ଜନ୍ମ ପ୍ରଭୁ ଦେଲେ।
ବାସେ।
କହିଲେ ରେ କଳିହତ ମଣିଷ, ଏ କଳିର କରାଳ ଗତରେ ଉଦ୍ଧାର ହବା ପାଇଁ ହେଲେ ଭଗବାନଙ୍କର ଟିକେ ନାମ ନିଅ।
ହଁ ହଁ ନାମ ନିଅ।
84 ଲକ୍ଷ ଯୋନି ପରିଭ୍ରମଣ କରିବା ପରେ ଦୁର୍ଲଭ ଜନ୍ମ ଦେଇଛନ୍ତି ପ୍ରଭୁ ଆଜ୍ଞା ମାନବ ଜନ୍ମ।
ହଁ ହଁ ବାସେ। ହଁ ହଁ
ଏଇଥିପାଇଁ ଠାକୁର ମୋର ପଦୁଟେ କହିଲେ, ଅଭିର୍ଣ୍ଣ ସୁନ୍ଦର କରମଳା ଚନ୍ଦ୍ର ଅଭିରାମ ପରମହଂସ କଲମ କରିଲେ ବାବା।
କଣ କହିଲେ? ହଁ ହଁ କଣ ଆଜ୍ଞା? ହଁ
କହିଲା ମାନବ ଜନମଟେ
ବାବା ବାବା ବାବା
ଇଏ ସାରରେ ମୋ ବାଇବର,
ବାବାରେ ଜନ୍ମଟେ ସାର, ଆରେ ମାନବ ଜନ୍ମଟେ ସାରରେ ମୋର ବାଇ ବର, ମାନବ ଜନ୍ମଟେ ସାର।
ମାନବ ଜନମଟେ ହଉ ଆଉ କିଏ ମରତିଏ ଜନମ ଲଭିଣ, ଆଉ
ଆଉ କିଏ ମତେ ଜନମ ଲଭିଣ, ଆରେ ଆଉ କିଏ ମତେ ଜନମ ଲଭିଣ, ଆରେ ଆଉ କିଏ ମତେ ଜନମ ଲଭିଣ
ରାଧେ କରିବୁ ଖେଳ ଖବର ରେ ବାଇବର,
ପରରେ ମୋର ମାନବ ଜନ୍ମଟେ ସାର, ଆରେ ମାନବ ଜନ୍ମଟେ ସାରରେ ମୋର ବାଇବର, ମାନବ ଜନ୍ମଟେ ସାର।
ମାନବ ଜନ୍ମ ଜୟ ହୋ ପ୍ରଭୁ, ଆହା ପ୍ରଭୁ। ବୋଳାନନ୍ଦ କନ୍ଦ ଭଗବାନ के ଜୟ, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ के, ସୁଭଦ୍ରା ମୈୟା के।
ଜୟ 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 ଜୟ।